ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଛ? ବାପୁ? କ'ଣ କହିଲୁ? ଆରେ ବାପା, ତୁ ଅରୁ କହୁଛୁ? ହଁ, କ'ଣ କହ, କ'ଣ ହେଇଛି କହ ବାପା, କହ। କ'ଣ କହିଲୁ? ଟଙ୍କାକିଆ ଚାଉଳକୁ ବସ୍ତା କରିକି ରଖିଥିବ? କାହିଁକିରେ, କ'ଣ କରିବା? କ'ଣ ବାହାଘର ଦରକାର? ଆଉ ବାହାଘର କ'ଣ ବାହାରେ କିଣିଲେ ହେବନି? କ'ଣ କହିଲୁ? ନା, ଆମେ ସେଇ ଦେଇଦେବା ଟଙ୍କାକିଆ ଚାଉଳକୁ ରଖିକି ବସ୍ତା ମାଡ଼ିକି ରଖିଦେବା, ଖରାରେ ବି ଶୁଖେଇଦେବା। ଆଉ ବାହାଘରକୁ ଗୋଟେ କମିଯିବ ନା, ଚାଉଳ କିଣାରୁ କମିଯିବ। ହଁ, ହଉ, ମୁଁ ବସ୍ତା ମୁଁ ତା ନେଇ ଆସୁଛି। ଫେରେ ଆର ମାସକୁ ନେଇ ଆସିଲେ ତାକୁ ବସ୍ତା କରି ରଖିଦେବୁ। 5-7 ମାସ ରଖିଦେଲେ। ହଁ, ତୁ ଯାହା କହିଲୁ ଠିକ୍ କଥା କହିଲୁ ଯେ, କମିଯିବ ଆଉ ଗୋଟେ ଖର୍ଚ୍ଚରୁ କମିଯିବ, ଆଉ କିଛି ଖର୍ଚ୍ଚ କମିଯିବ ଆଉ। ହଁ, କ'ଣ ରଖିଥିବୁ, ତୁ ଆସି ଶୁଖେଇବୁ, ଶୁଖେଇକି ସେଇଥିରେ ଆଉ କିଣିବା ନାହିଁ ଚାଉଳ ନା? ହଉ, ଠିକ୍ ଅଛି, ମୁଁ ବସ୍ତା ବାନ୍ଧିକି ରଖିଥିବି, ତୁ ଆସିକି ସେ ଶୁଖେଇବୁ ତାକୁ, ସେଇଥିରେ ଆମେ ବାହାଘର ଚଳେଇଦେବା ଆଉ ହେଲା। ଆଉ ତ କିଣିବା ନାହିଁ। ହଉ।